ବିଶ୍ୱାମିତ୍ର ସଙ୍ଗେ ରାମ ଗଲେ ଗୌତମ ଗ୍ରାମ, ଦେଖିଲେ ତାଙ୍କ ଧାମରେ ପଡ଼ିଛି ପାଷାଣ ସମ।
ଗୁରୁଦେବ, ଏ କାହାର ପ୍ରତିମୂର୍ତ୍ତି ଗୁରୁଦେବ? ବତ୍ସ ରାମ, ଏ ହେଉଛି ଗୌତମଙ୍କର ସହଧର୍ମିଣୀ ଅହଲ୍ୟାଙ୍କର ପ୍ରତିମୂର୍ତ୍ତି। ଅଭିଶାପ ବଳେ ସେ ହୋଇଛି ପାଷାଣୀ। ତୁମ ପଦ ଛୁଇଁ ଦିଅ ରାମ, ସେ ନବଜୀବନ ଲାଭ କରୁ। ଦିଅ ରାମ, ପଦ ପଡ଼େଇ ଦିଅ। ଦିଅ ରାମ, ପଦ ପଡ଼େଇ ଦିଅ। ପଦ ଛୁଇଁଛନ୍ତି ରାମ, ପାଷାଣୀ ହୋଇଲା ପ୍ରାଣ। ପଦ ଛୁଇଁଛନ୍ତି ରାମ,
ପାଷାଣୀ ହୋଇଲା ପ୍ରାଣ। ଯୁବତୀ
ଭକ୍ତିରେ କଲା ପ୍ରଣାମ, ଭକ୍ତିରେ କଲା ପ୍ରଣାମ। ଫଳମୂଳ ପୁଷ୍ପ ଘେନି ପୂଜଇ ସେ କାମିନୀ। ଫଳମୂଳ ପୁଷ୍ପ ଘେନି ପୂଜଇ ସେ କାମିନୀ।
ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାଇ ମହାପ୍ରଭୁ ଶୋଇବେ ଘୁଙ୍ଗୁର ଦିଅ ବାନ୍ଧି ମୂର୍ତ୍ତି ପାଦେ ନାଚି।
ବିଦାୟ ପଥ ଲକ୍ଷ୍ମଣ ବୀର ପାଦ ତଳେ ପତ୍ର ରଖି ବିଦାୟ ମାତା, ମୋ ଦୋଷ ଧରିବନି ମାତା, ମୋ ଦୋଷ ଧରିବନି। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ନା ନ ଧରିବ ମାତା, ଆଉ ନା ନ ଧରିବ, ଆଉ ନା ନ ଧରିବ ମାତା। ବିଦାୟ ମାତା, ବିଦାୟ ମାତା, ବିଦାୟ। ଲକ୍ଷ୍ମଣ, ଆରେ କିଏ କୁଆଡ଼େ ଗଲେ? ଘର ଅନ୍ଧାର, ଲକ୍ଷ୍ମଣ ଗଲେ କୁଆଡ଼େ? ଏ କଣ କରିବି? ଆରେ ଲକ୍ଷ୍ମଣ ହଠାତ୍ ପାଖରେ କୁଆଡ଼େ ପତ୍ର ଦେଖିଲେ। ଚୋର ପତ୍ର ପାଠ କରିବାକୁ ଲାଗିଲେ। ପତ୍ର ପାଠ କରି ଜାଣିଲେ ସେ ରଘୁନାଥ ତାଙ୍କୁ ତ୍ୟାଗ କରିଛନ୍ତି। ହେଲେ କଣ କରିବି ମୁଁ? ଘର ଅନ୍ଧାର, ଘର ବନସ୍ତ, କୁଆଡ଼େ ଯିବି, କଣ କରିବି? ଘର ଅନ୍ଧାର, କଣ କରିବି, କଣ କରିବି, କିଛି ବୁଝି ଦିଶୁନି, କଣ କରିବି? କହ ବନଗିରି, କହ କହ। କହ ବନ ମାତା, କହ ମାତା ମାଲୋ, କହ ଗିରି।
ବେଶ ହେଲେ, କାହିଁ ପରବେଶ ହେଲେ। କିଏ ସେ ଗୋ ମାଧବର କାନ୍ଦୁଛ ବନ ପଥର? କିଏ ସେ ଗୋ ମାଧବର କାନ୍ଦୁଛ ବନ ପଥର? ପରିଚୟ ଦିଅ ବୋହିଲେ, ପରିଚୟ ଦିଅ ବୋହିଲେ। ଭକ୍ତ ଭାଇ।